ଛାଡୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀର ଜଳସ୍ତର କ୍ରମାଗତ କମିବାରେ ଲାଗିଛି, ହେଲେ ବିପନ୍ନଙ୍କର ଦୁର୍ଦ୍ଦଶା ବଢ଼ିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ, ବସ୍ତା, ଭୋଗରାଇ ଓ ଜଳେଶ୍ୱର ବ୍ଲକର ବିଭିନ୍ନ ଅଞ୍ଚଳରେ ଏବେ ବି ଜମି ରହିଛି ପାଣି। ଜଳବନ୍ଦୀ ଅବସ୍ଥାରେ ଅନେକ ଗାଁ। ନଷ୍ଟ ହୋଇଯାଇଛି ହଜାର ହଜାର ହେକ୍ଟର ଜମିରେ ଫସଲ। ବାଲିଆପାଳ ଅଞ୍ଚଳରେ ସ୍ଥିତି ଏକଦମ ସଙ୍ଗୀନ ରହିଛି। ବନ୍ୟା ପାଣିରେ ଗାଁରେ ମାଡ଼ିଯାଇଛି ପଟୁମାଟି, ଘରେ ପଶିଛି କାଦୁଅ, ଭସାଇ ନେଇଛି ଆସବାବପତ୍ର, ଭାଙ୍ଗି ଯାଇଛି ଘର। ଏହାରି ଭିତରେ ପାଣି ଅଳ୍ପ ଛାଡ଼ିବା ପରେ ଆଶ୍ରୟସ୍ଥଳୀରୁ ଘରମୁହାଁ ହୋଇଛନ୍ତି ଲୋକେ। କିଏ ଡଙ୍ଗା ଭିତରୁ ଘରକୁ ଫେରୁଛି ତ ଆଉ କିଏ ବନ୍ଧ ଉପରୁ। ଘରକୁ ଯାଇ ବଢ଼ି ପାଣିରେ ଭିଜିଥିବା ସମ୍ପତ୍ତିକୁ ସଜାଡ଼ିବାରେ ଲାଗିଛନ୍ତି ବନ୍ୟା ବିପନ୍ନ। ଲୋକମାନଙ୍କ ପାଖରେ ପହଞ୍ଚି ସମସ୍ତ ସହାୟତା ଯୋଗାଇ ଦେଉଛି ପ୍ରଶାସନ। ତେବେ ବିପନ୍ନଙ୍କୁ ରନ୍ଧାଖାଦ୍ୟ ସହିତ ଔଷଧ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଉଛି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ବାଲିଆପାଳରୁ ଯୋଡ଼ି ହୋଇଛନ୍ତି ଶମ୍ଭୁନାଥ ଅଛନ୍ତି। ଶମ୍ଭୁନାଥ, ବର୍ତ୍ତମାନର ଚିତ୍ର କ'ଣ? କାରଣ ଧୀରେ ଧୀରେ ବନ୍ୟା ଜଳ ନିଷ୍କାସନ ହେଉଛି, ସ୍ଥିତିରେ ସୁଧାର ଆସୁଛି, ସ୍ୱାଭାବିକ ହେଉଛି ଏକ ପ୍ରକାର, କିନ୍ତୁ ଲୋକଙ୍କର ଏବେ ବି ଦୁର୍ଦ୍ଦଶା ଯାଇନି। ପୁରା ଚିତ୍ର କ'ଣ, ଲୋକ କେମିତି ବର୍ତ୍ତମାନ ଅଛନ୍ତି?
ନିଶ୍ଚିତ ଭାବରେ ସୋନାଲିନ, ବର୍ତ୍ତମାନ ଯେଉଁଭଳି ଭାବରେ ସୁବର୍ଣ୍ଣରେଖା ଯେତେବେଳେ ପାଣି ମାଡ଼ି ଆସିଲା, ମାଡ଼ି ଆସିବା ପରେ ଯେଉଁ ରହିଛି ପଞ୍ଚାୟତର ସେ ପ୍ରଭୃତି ପଞ୍ଚାୟତର ଯେଉଁ ପାଖାପାଖି ବାଲିଆପାଳରେ ରହିଛି 12 ଗୋଟି ପଞ୍ଚାୟତ, ସେ 12 ଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଥିଲା। ଯାହାକୁ ନେଇକି ବର୍ତ୍ତମାନ ବି ଯଦି ପାଣି କମୁଛି, ଧୀରେ ଧୀରେ ସୁବର୍ଣ୍ଣରେଖାର ନଦୀର ପାଣି କମୁଛି। ଯଦି ଆମେ କହିପାରିବା, ଆଜି ଯେଉଁ ସତର୍କ ସଂକେତ ରହିଥାଏ, ସତର୍କ ସଂକେତ ତଳେ ପାଣି ପ୍ରବାହିତ ହେଉଛି। କିନ୍ତୁ ବର୍ତ୍ତମାନ ବି ଯେଉଁ ବାଲିଆପାଳ ଚୌଧୁରୀକୁଦ ଗାଁକୁ ଯିବା ପାଇଁ ରାସ୍ତାରେ ବର୍ତ୍ତମାନ ବି ଆଣ୍ଠି ଅଞ୍ଚଳର ପାଣି, କାହିଁକିନା ସମ୍ପୂର୍ଣ୍ଣ ଭାବରେ ଚିତ୍ର ବି ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନେ ଯେଉଁ ରହିଛନ୍ତି ଯା ଆସିବା ପାଇଁ ସମ୍ପୂର୍ଣ୍ଣ ହଇରାଣ ହେଉଛନ୍ତି। ଯେହେତୁ ସ୍ପିଡ୍ ବୋଟ୍ ପଡ଼ିଥିଲା, ସ୍ପିଡ୍ ବୋଟ୍ ମାଧ୍ୟମରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଆମ ସହିତ ଅଛନ୍ତି ଯେଉଁ ସ୍ଥାନୀୟ ଲୋକମାନେ କିଛି ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ କାମ ସାରି କାମ ପାଇଁ ଘରୁ ବାହାରିଛନ୍ତି। ଆପଣ କେଉଁଠୁ ଆସିଥିଲେ, ବର୍ତ୍ତମାନ କେମିତିକା ସ୍ଥିତି ରହିଛି?
ଏଇ ଚୌଧୁରୀକୁଦ ଗାଁ, ଚୌଧୁରୀକୁଦ ଚରବସ୍ତ ଦୁଇଟା ଗାଁରୁ ଯାଉଛୁ ମାର୍କେଟ।
ବର୍ତ୍ତମାନ ରାସ୍ତାରେ ଆସିଲେ, କେତେ ପାଣି ହେଇଛି, କେମିତି?
ପାଣି ଛାଡ଼ିଗଲାଣି, 2 ଦିନ ଟିକେ ପାଣି ଥିଲା, ଆଜି ପାଣି ଛାଡ଼ିଛି।
କ'ଣ କ'ଣ ସବୁ କ୍ଷତି ହୋଇଛି? ଯଦି ପାଣି ଆସିଥିଲା ଯେତେବେଳେ ପାଣି କ'ଣ ସବୁ କ୍ଷତି ହେଲା?
କ୍ଷତି ମୁଖ୍ୟତଃ ଆମର ଏଇଟା ଚାଷ, ପରିବା ଚାଷ, ଧାନ ଚାଷ ଏରିଆ ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ପରିବା ନଷ୍ଟ ହେଇଛି। ଧାନ ଚାଷ ଏଠି ପ୍ରାୟ ସମସ୍ତେ ଚାଷ କାମ ସାରି ଦେଇଥିଲେ, ବୁଡ଼ି ରହିଛି।
ସୋନାଲିନ, ଯେହେତୁ ସେମାନେ ଧାନ ଚାଷ ସାରି ଦେଇଥିଲେ, ଧାନ କାର୍ଯ୍ୟ ଚାଷ ସାରି ଦେଇଥିଲେ, ବର୍ତ୍ତମାନ ସେମାନେ ଯେତେବେଳେ ପାଣି ମାଡ଼ି ଆସିଲା, ଯାହାଫଳରେ କି ବର୍ତ୍ତମାନ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ବୁଡ଼ି ଯାଇଛି ଏବଂ ଯେଉଁ ଫସଲ କରିଥିଲେ ସେସବୁ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଇଏ ସମ୍ପୂର୍ଣ୍ଣ ଚିତ୍ର ହିଁ ବର୍ତ୍ତମାନ ବି ଯେହେତୁ ପାଣି ଯେତେବେଳେ ଛାଡ଼ିଗଲାଣି, ସେତେବେଳେ ବି ବର୍ତ୍ତମାନ ଲୋକମାନେ ସେଇ ହନ୍ତସନ୍ତ ହେଉଛନ୍ତି ଏବଂ ପାଣି ବର୍ତ୍ତମାନ ବି ଲୋକ ଯେଉଁ ରାସ୍ତାରେ ରହିଛି ସେ ରାସ୍ତା ଉପରେ ପାଣି ବର୍ତ୍ତମାନ ବି ଖେଳୁଛି। ଯଦିଓ ଆମେ କହିପାରିବା ତାହେଲେ ଯେଉଁ ପାଖାପାଖି 4261 ଏକର ଧାନ ଚାଷ ଜମି ଯାହା ଜଳମଗ୍ନ ହୋଇଯାଇଛି, ଯାହା ଆମେ ସୂଚନା ରହିଛି ଆମ ପାଖରେ। ସେଭଳି ଭାବରେ ଯଦି ଦେଖିବାକୁ ଯିବା ତେବେ ଏବେ ବି ପାଖାପାଖି ଯେଉଁ ରହିଛି 6ଟି ପଞ୍ଚାୟତରେ ବର୍ତ୍ତମାନ ପାଣିମଗ୍ନ ହେଇକି ରହିଛି। ଯେହେତୁ ପାଣି ବର୍ତ୍ତମାନ ଛାଡ଼ୁଛି, ତଥାପି 6ଟି ପଞ୍ଚାୟତ ପାଣିମଗ୍ନ ହେଇଛି ରହିଛି। ଆପଣ କେଉଁଠୁ ଆସୁଥିଲେ, ବର୍ତ୍ତମାନ ଯିବେ କେଉଁଠିକି?
ଆଜ୍ଞା, ଆମେ ଉପରେ ଅଛୁ, ଆମେ ହେଲା ଆଜି ମାଛ ଧରିବା ପାଇଁ ଦେଖିବା ପାଇଁ ଆସିଥିଲୁ।
ଦେଖନ୍ତୁ, ଯେଉଁ ମାଛ ଧରିବା ପାଇଁ ଯେଉଁମାନେ ମାଛ ଧରୁଛନ୍ତି ସେମାନଙ୍କୁ ଦେଖିବା ପାଇଁ, ଯେହେତୁ ପାଣି ବର୍ତ୍ତମାନ ବି ମାଡ଼ିକି ରହିଛି, ସେମାନେ ଦେଖିବା ପାଇଁ ଆସୁଛନ୍ତି ଯେ କେଉଁଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଚାଷ ଜମି ଯେତେବେଳେ ପାଣି ଘେର ଭିତରେ ରହିଯାଇଛି, ବର୍ତ୍ତମାନ ବି ଆଣ୍ଠି ଅଣ୍ଟର ପାଣି, କାହିଁକିନା ଯେତେବେଳେ ଲୋକମାନଙ୍କର ବର୍ତ୍ତମାନ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି, ଯେତେ ପାଣି ଛାଡ଼ିବ ଲୋକମାନଙ୍କର କାହାର କଚା ଘର ଯଦି ଥିବ ସେଭଳିଆ ଭାଙ୍ଗି ଯାଇଥିବ, ତା ଘର ଭିତରେ ପାଣି ବଢ଼ିଥିବ, ଏସବୁ ପ୍ରଭୃତି ସମସ୍ୟାରେ ଲୋକମାନେ ଯେହେତୁ ଛନ୍ଦି ହେଇ ପଡ଼ିଛନ୍ତି। ଅନ୍ୟପଟରେ ଯେତେବେଳେ ତାଙ୍କର ଜୀବିକା ଯେଉଁ ଚାଷ କରିକି ତାଙ୍କର ଧାନ ଚାଷ କରିକି ତାଙ୍କର ଜୀବିକା ନିର୍ଭର କରିଥାନ୍ତି, ସେ ଜୀବିକାକୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆପଣ ଏଠି ଜାଲ ପକାଉଛନ୍ତି
ପାଣି ଘେରରେ ଏବଂ ଯେଉଁ ଲୋକମାନେ ଆଶ୍ରୟସ୍ଥଳରେ ଥିଲେ ସେମାନେ ଧୀରେ ଧୀରେ ଘରମୁହାଁ ହେଉଛନ୍ତି ଏବଂ ଘରକୁ ଫେରିଲା ପରେ ବି ସମାନ ଅବସ୍ଥା। ଘରେ ଏବେ ପାଣି ଏବଂ ଘରେ କାଦୁଅ ମାଟି ସବୁକିଛି ଭରି ହୋଇ ରହିଛି, ଆସବାବପତ୍ର ସବୁକିଛି ନଷ୍ଟ ହୋଇଯାଇଛି। ଏସବୁ କ୍ଷେତ୍ର ଯଦି ଆମେ ଦେଖିବା, ଲୋକଙ୍କର ସୁବିଧା ପାଇଁ ପ୍ରଶାସନିକ ସ୍ତରରେ କ'ଣ ସବୁ ସହାୟତା ଯୋଗାଇ ଦିଆଯାଉଛି?
ନିଶ୍ଚିତ ଭାବରେ ସୋନାଲିନ, ଯଦିଓ ଆମେ ପ୍ରଶାସନ ତରଫରୁ ଯଦି କହିପାରିବା, ତେବେ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ଲୋକମାନଙ୍କ ପାଇଁ କେଉଁ ଶୁଖିଲା ଖାଦ୍ୟ, ଯେଉଁ ଚୁଡ଼ା ରହିଛି, ଗୁଡ଼ ରହିଛି ଏବଂ ଲୋକମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ରନ୍ଧା ଖାଦ୍ୟର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ରନ୍ଧା ଖାଦ୍ୟ ଯଦି କହିପାରିବା, ପ୍ରଶାସନ ତରଫରୁ ଆମେ ଯଦି କହିପାରିବା, ଯେଉଁ ବାଲିଆପାଳ ବ୍ଲକରେ ରହିଛି, ପାଣି ମାଡ଼ି ଆସିବା ସମୟରେ ପାଖାପାଖି 18,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା, 50ଟି ସୁରକ୍ଷା ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯାଇଥିଲା। ଯେହେତୁ ଧୀରେ ଧୀରେ ପାଣି ଏବେ ଛାଡ଼ୁଛି, ଯେଉଁ 18,000 ପାଖାପାଖି ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ବା ଉଚ୍ଚ ସ୍ଥାନକୁ ନିଆଯାଇଥିଲା, ସେମାନଙ୍କୁ ବର୍ତ୍ତମାନ ସେମାନେ ବର୍ତ୍ତମାନ ଘର ବାହୁଡ଼ା ହେଉଛନ୍ତି। କାହିଁକିନା ଯେତେବେଳେ ପାଣି କମୁଛି, କିନ୍ତୁ ରାସ୍ତା ଉପରେ ବର୍ତ୍ତମାନ ବି ପାଣି ଚାଲିଛି। କିଛି କିଛି ଯେଉଁ ପାଖାପାଖି ମୁଁ କହୁଥିଲି, ଯେଉଁ 6ଟି ପଞ୍ଚାୟତର ଲୋକମାନେ ଯେଉଁ ରହିଛନ୍ତି, ସେମାନଙ୍କ ରାସ୍ତା ଉପରେ ବର୍ତ୍ତମାନ ବି ପାଣି ଚାଲୁଛି। ଯେହେତୁ ଘରୁ ସେମାନେ ପ୍ରତିବର୍ଷ ଏ ବନ୍ୟାକୁ ସାମ୍ନା କରିଥାନ୍ତି, ଘରୁ ବାହାରି ପଳେଇ ଆସିଥାଏ, ଘର ଉପରକୁ ପାଣି ନ ଯାଇଥାଏ, କିନ୍ତୁ କିଛି କିଛି ଘର ଯେଉଁମାନେ ପାଣି ପଶି ଯାଇଥିଲା, ସେମାନେ ବର୍ତ୍ତମାନ ଘର ବାହୁଡ଼ା ହେଉଛନ୍ତି। କାହିଁକିନା ସେମାନଙ୍କର ଯେଉଁ ଝାଟି ମାଟିର ଘର ରହିଥାଏ, ତା ଭିତରେ ଯେତେବେଳେ ପାଣି ପଶି ଯାଇଛି, ସେମାନଙ୍କର ବର୍ତ୍ତମାନ ନାହିଁ ନଥିବାରେ ଦୁର୍ଦ୍ଦଶା ଭୋଗୁଛନ୍ତି। ଏବଂ ଲୋକେ ବି ସେତିକି ମାତ୍ରାରେ ସତର୍କ ହୋଇଯାଇଥିଲେ, ଯେହେତୁ ପ୍ରଶାସନ ତରଫରୁ ସମସ୍ତ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଶାସନିକ ଅଧିକାରୀ, କଲେକ୍ଟର କୁହନ୍ତୁ ବା ଯେଉଁ ତହସିଲଦାର, ବିଡ଼ିଓ ସମସ୍ତେ ଯାଇକି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯିବ ସେ ନେଇ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଯେତେବେଳେ ପ୍ରଶାସନିକ ଅଧିକାରୀ ଯେତେବେଳେ ପାଣି ଭିତରେ ରହିଯାଇଥିଲେ ଲୋକମାନେ, ସେମାନେ ଯେଉଁମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ଯେଉଁମାନେ ପାଣି ଭିତରେ ରହିଯାଇଥିଲେ, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ
ନିହାତି ଶମ୍ଭୁନାଥ, ଇଏ ବାଲିଆପାଳ ବ୍ଲକର ଅନେକ ପଞ୍ଚାୟତର ଦୃଶ୍ୟ, ଯାହାକି ଏବେ ବି ପାଣି ଘେରରେ ରହିଛି। ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ, ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।